Hello friends, welcome back to my mini vlog. ତ ଆପଣମାନ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମୁଁ ବାହାରିଲି ସକାଳୁ ସକାଳୁ ଗାଧେଇ ପାଧେଇ ପୂଜା ସାରି ମନ୍ଦିର ଯିବା ପାଇଁ। ମକର ସଂକ୍ରାନ୍ତି ତ ବହୁତ ଆଡ଼େ ବହୁତ ଭେରାଇଟିର ପୂଜା ହୁଏ। କେଉଁଆଡ଼େ କେମିତି ଗୁଡ଼ି ଉଡ଼ାନ୍ତି, କେଉଁଆଡ଼େ ଏମିତି ମନ୍ଦିର ଯାଆନ୍ତି, ଆଉ କେଉଁଆଡ଼େ ମକର ଚାଉଳ ଏମିତି ପୂଜା ହୁଏ, ଆଉ କେଉଁଆଡ଼େ ମକର ମାନେ ସାଙ୍ଗ ଏମିତି ବସନ୍ତି। ବହୁତ ସାରା ଭେରାଇଟି ଜିନିଷ ଅଛି, କିନ୍ତୁ ଆମ ଏଇଠି କେବଳ ମକର ଚାଉଳ ଭୋଗ ହୁଏ। ଆଉ ଆମର ଅରୁଆ ଡାଲମା ହୁଏ, ତା ସହିତ ମକର ଚାଉଳ ଭୋଗ ହୋଇଥାଏ। ବହୁତ ଭାଷଣ ମାରିଦେଲି ମକର ସଂକ୍ରାନ୍ତି ବିଷୟରେ। ଆଉ କାହାର କେମିତି କ'ଣ ପୂଜା ହୁଏ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ, ପୂଜା ସାରିକି ପାଦୁକ ପାଇକି ଆମେ ଏବେ ଘରକୁ ଯିବା, କାହିଁକିନା ଘରେ ମୋ ପୁଅକୁ ଛାଡ଼ି ଦେଇ ଆସିଛି ଶ୍ରୀ ପାଖରେ। ଆଉ ବାହାରିକି ଘରକୁ ଗଲାବେଳକୁ ଗୋମାତା ଦେଖାଇଗଲେ, ଆଉ ଗୋମାତାଙ୍କ ସେବା କରିବାଟା ଭାଗ୍ୟରେ ଥିଲେ ହିଁ ମିଳେ। ତ ଏବେ ମୁଁ ଯାଇ ଘରେ ପହଞ୍ଚି ଯାଇଛି। ଘରେ ପ୍ରସ୍ତୁତ କରିଦେଇଛୁ ଆମେ ଖାଇବା ପାଇଁ ପୁର ବାଟିଲା ଇଡ଼ଲି ଆଉ ମଟର ତରକାରୀ। ଅଲରେଡ଼ି ଖାଇବା ମୋର ସରିଯାଇଛି, ଭିଡ଼ିଓ କରିବାକୁ ମନେ ପଡ଼ିଲା। ତାପରେ ବ୍ରାହ୍ମଣ ପଳେଇ ଆସିଥିଲେ ଗାଡ଼ି ପୂଜା କରିବା ପାଇଁ। ଏଠି ଆମ ଗାଡ଼ି ପ୍ରତି ସଂକ୍ରାନ୍ତିରେ ଗାଡ଼ି ପୂଜା ହୁଏ। ତ ଏଠି ଆମ ଛୋଟୁ ଆଉ ଇଏ ଠିଆ ହେଇକି ଗାଡ଼ି ପୂଜା କରୁଛନ୍ତି, ତା ସହିତ ଆମର ସାନ ପ୍ରଧାନ ବାବୁ।
କୁଆଡ଼େ ଯାଉଛୁ ମ? କୁଆଡ଼େ ଯାଉଛୁ?
ଆଧାର କାର୍ଡ଼।
ଆଧାର କାର୍ଡ଼ କରିବାକୁ।
ଆଉ ଗାଡ଼ି ପୂଜା ସାରିକି ସେମାନେ ଚାଲିଗଲେ ପୁଅର ଆଧାର କାର୍ଡ଼ କରିବା ପାଇଁ। ଆଉ ଏଇଠି ପାଖରେ ବହୁତ ସାରା କୋଳି ଗଛ ଅଛି ଆମର, ତ ମୁଁ ଯାଇକି ସେଠୁ କୋଳି ଦୁଇଟା ତୋଳି ଆଣିଲି, ଦେଖିପାରୁଥିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି, ଦେଖା ହେବ ନେକ୍ସଟ।